ନମସ୍କାର, ସମାଜ ଲାଇଭକୁ ସ୍ୱାଗତ। ଏବେ ନଜର ପକାଇବା ପ୍ରମୁଖ ଖବର ଉପରେ। ୱାକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ସଂଶୋଧିତ ଆଇନର 3ରୁ 4 ପ୍ରାବଧାନ ଉପରେ ରହିତାଦେଶ ଜାରି। ଲାଲ ବାହିନୀକୁ ବଡ଼ ଝଟକା। ଝାଡ଼ଖଣ୍ଡରେ 4 ଦୁର୍ଦ୍ଦାନ୍ତ ନକ୍ସଲ ନେତା ନିହତ। 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବା କୁଖ୍ୟାତ ନକ୍ସଲ ନେତା ମୁଖଦେବ ଯାଦବ ସଫା। ସାର ପାଇଁ ହନ୍ତସନ୍ତ ଚାଷୀ, ଲମ୍ବା ଲାଇନ୍ରୁ ମିଳୁନି ତ୍ରାହି। କୋରାପୁଟ ନାରାୟଣପାଟଣା ସମବାୟ ସମିତି ଆଗରେ ଚାଷୀଙ୍କର ପ୍ରବଳ ଭିଡ଼। ଆସିକାରେ ରାତି ଅଧରୁ ଲାଗିଛି ଲାଇନ୍। ସେପଟେ ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ବାରଙ୍ଗ ଶିଳ୍ପାଞ୍ଚଳରେ ହାତୀ ଆତଙ୍କ। ରାଜରାସ୍ତାରେ ବୁଲୁଛନ୍ତି ହାତୀ। ସିସିଟିଭିରେ କଏଦ ହେଲା ହାତୀ ବୁଲୁଥିବାର ଦୃଶ୍ୟ। ସଜାଗ ବନ ବିଭାଗ, ଭୟଭୀତ ଲୋକେ। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜାର ଆଜି ଦ୍ୱିତୀୟ ଦିନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏଇଠି ରଖୁଛୁ ସମାଜର ପ୍ରମୁଖ ଖବର। ନମସ୍କାର।